ବାତ୍ୟା ଡର ଉଦ୍ଧାର ଏବଂ ପୁନରୁଦ୍ଧାର ପାଇଁ ଉପକୂଳ ଜିଲ୍ଲାରେ ଆରମ୍ଭ ହୋଇଛି ପ୍ରସ୍ତୁତି। ବାଲେଶ୍ୱର ଭୋଗରାଇରେ ଲୋକଙ୍କୁ ନିରାପଦ ଜାଗାକୁ ନେବା ଲାଗି ପ୍ରଶାସନ ଉଦ୍ୟମ ଆରମ୍ଭ କରିଛି। ତଳିଆ ଅଞ୍ଚଳର ଲୋକଙ୍କୁ ନିରାପଦ ସ୍ଥାନକୁ ନିଆଯାଉଛି। ସମୁଦ୍ର ଉପକୂଳ ଅଞ୍ଚଳରେ ଯେପରି କ୍ଷୟକ୍ଷତି ନ ଘଟେ, ସେଥିପାଇଁ ପ୍ରଶାସନ ସଜାଗ ରହିଛି। ବିଶେଷ କରି କଚ୍ଚା ଘର, ଝାଟିମାଟି ଘରେ ରହୁଥିବା ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି। ବିଭିନ୍ନ ଅଞ୍ଚଳରେ ଥିବା ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକୁ ବି ପ୍ରସ୍ତୁତ ରଖାଯାଇଛି।